ଏଇ ଭିଉଟା ମସ୍ତ ଆସୁଛି, ଚାରିଆଡ଼େ ପୁରା ଲାଇଟ୍।
ସେମାନଙ୍କୁ ମୋର ଚୁମ୍ବନ ଗୁଲି ଗୁଲି।
I love you.
ଝାଡ଼ିଦେଲି, 8ଟା ଖଣ୍ଡେ କୁଞ୍ଚୁକୁଚିଆ ଚୁଟି ଏଠି ମୋର ଲାଗିଥିଲା।
ଆଣ୍ଟି ଜଣେ ବସିକି ପୁରା ଉଡୁଛନ୍ତି।
ଆଉ କିଛି ଦେଖୁନାହାନ୍ତି, ଆଖି ମୁଜିକି ଗୋବି ପକଉଛନ୍ତି।
ଆମ ଜୋଇଁ ପୁଅ। କୋଶ୍ଚିନ୍ ହଉଛି, ତୁ ମତେ ଭଲ ପାଉଛୁ ନା? ତ ଆଜି ହେଉଛି ଶୁକ୍ରବାର, ମାନେ ଭଲ ଦିନରେ ଗୋଟେ ରଜ ପୁରା ପଡ଼ିଛି ବୁଧବାର, ଗୁରୁବାର, ଶୁକ୍ରବାର। ତ ଆଜି ଶୁକ୍ରବାର ବୋଲି ଆମର ମାଛ ହେଇଛି। ତ ବୋଉ ଏଠି ମାଛ ଭାଜି ରଖିଛି। ଏପଟେ ଏଇଟା ଭାକୁର ମାଛ, ଭାକୁର ମାଛ। ଏଠି ଆଳୁ କଟା ହେଇ ରଖା ହେଇଛି। ତାପରେ ଏଠି ମାଛ ମୁଣ୍ଡ ଭଜା ହେଉଛି, ଭାକୁର ମାଛ ମୁଣ୍ଡ। ମହିୟସୀ ନାରୀ ଜଣକ ଆସିଛନ୍ତି ଏବେ ଆମ ଘରକୁ।
ମହିୟସୀ ମହିଳା।
ସରି, ମହିଳା, ମହିୟସୀ ମହିଳା, ସିଏ ମହିଳା, ସରି, ମହିୟସୀ ମହିଳା ଜଣକ ଆସିଛନ୍ତି।
ମହିଳା।
ସେଇ ମହିଳା, ମହିଳା। ଆଉ ଆମ ଘରକୁ ରଜର ଲାଷ୍ଟ ରଜରେ ଆସିଛନ୍ତି। ବହୁତ ଡାକିଲା ପରେ, ମାନେ VIP ସିଏ। ମୋ ବୋଉ ତାକୁ ତିନି ରଜରେ ଡାକି ଡାକି ଆଜି ଆସୁଛି। ଆସିକି ଏଠି ଅଳତା ଲଗାଉଛି। କୁଆଡ଼େ ଗଲା ଅଳତା? ଠିକ୍ସେ ଦେଖାଉନି। ହଁ, ଏତେ ଟିକେ ଫ୍ଲାସ୍ ପଇଲା, ଟିକେ ସୁନ୍ଦର ଦେଖାଗଲା ପାଦ।
ପାଦଟା ବି ସୁନ୍ଦର ଫ୍ଲାସ୍ ପଇଲା।
ମୋ ଝିଅର ସବୁ ସୁନ୍ଦର।
ଦେଖି, ଝିଅର ସବୁ ସୁନ୍ଦର। ତ ଏବେ ଇଏ ହେଉଛନ୍ତି ମୋ ଜିଜୁ। ସେ ମୋ ପାଇଁ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ନେଇକି ଆସିଛନ୍ତି। କୋଶ୍ଚିନ୍ ହେଉଛି, ତୁ ମୋତେ ଭଲ ପାଉଛୁ ନା? ସିଏ କ'ଣ ତ ଲଭର, ତୋତେ ଭଲ ପାଉଛି କି ନାହିଁ? ଇଏ କ'ଣ ମୋ ଗୋଡ଼ ଗୋଡ଼ ଭିଡ଼ିଲାଣି। ଆଉ ମୁଁ ତୋତେ ଭଲ ପାଉଛି କି ନାହିଁ? ହଉ, ହାତ, ହଉ ଧଇଲୁ, ତୁମ ହାତ ଧ। I love you, I love you. ଏ ଦେଖ, ତୁ ମୋତେ ଭଲ ପାଉନୁ, ସେଥିପାଇଁ ଲଭ୍ you two କହିଲୁନୁ। ये हଉଛି माँ का प्यार। सब देख लो, ये है माँ का प्यार।
କ'ଣ ଖରାପ ହେଇଗଲା?
थोड़ा इमोशनल हो गए। ଆଖିରେ ଲୋତକ ଝରି ପଡୁଛି ଏବେ।
ମୁଁ ଖାଇସାରିଲିଣି, ମୁଁ ଖାଇସାରିଲିଣି।
ମୁଁ ବି ଭାତ ଦି ଚାରିଟା।
କୋଉଠି ଦି ଚାରିଟା ଭାତ ଖାଇକି, ଭାତ ଡାଲି, ଏଇଟା ମୋ ପାଇଁ ସନ୍ତୁଳା, ଆଉ ହଉଛି ଭାକୁର ମାଛ ତରକାରୀ।
ଆଉ ଡାଲି ଗୋଳା ସରିଛି, ମୁଁ ଖାଇସାରିଲାଣି।
ଭାକୁର ମାଛର ଝୋଳ।
ଭାକୁର ମାଛର ଝୋଳ।
ଆମମାନେ କଣ ଖାଲି ଦେହରେ?
ଖାଲି ଦେହରେ ସେ ଖାଲି ଭାତ ଖାଇବ। ଇଏ ନାଲିଆ ଦେହରେ ନାଲି ଆମ୍ବ। ଇଏ ହଉଛି ନାଲି ଆମ୍ବ। ଆଉ ଏପଟେ ରହିଲେ ଆମ ଜିଜୁ, ଆମ ଜୋଇଁ ପୁଅ। ମ୍ୟାଚ୍ ମ୍ୟାଚ୍, ନାଲି ନାଲି, ଫେର ଫ୍ରଣ୍ଟ ଟୁ ଫ୍ରଣ୍ଟ ବସିଛନ୍ତି। ପ୍ରେମ।
2 hours later.
ଖାଲି ପୋଲିସ ଗାଡ଼ି।
ଗୋଟେ ପ୍ଲାଟୁନରେ 32ଟା ପୋଲିସ।
ମେଘଟା ଚାରିଆଡ଼ୁ ଉଠେଇଛି ଯେ ହେଲେ ହେଲା ସିନା, ଖାଲି ଉଠେଇ ରହିଲେ କ'ଣ ହବ?
ହେଲେ ସବୁଆଡ଼େ ପୁରା ବର୍ବାଦ ହେଇଯିବ। କୋଉଟା?
ଆଜି ଯାହା ଖୋଲା ଅଛି। ତ ଏବେ ଆମେ ଯେଉଁ କେୟାର ଯାଇଥିଲୁ, ପଳେଇ ଆସିଲୁ। ଆକ୍ଚୁଆଲି ମାନେ ତା ବ୍ୟାଡ଼ ଲକ୍ ଯେ ସେଠି ଆଉ ତାର ଡିସପ୍ଲେ ଆସୁନି। ତାର ଯେଉଁ ମଡ଼େଲ୍, ସେଇ ମଡ଼େଲର ଡିସପ୍ଲେ ଆସୁନି। ତ ତାଙ୍କର ଗୋଟେ ଅଫର୍ ଅଛି, ଯଦି ନ୍ୟୁ ଫୋନ୍ ନେଉଛ, ତାଙ୍କର ଯେହେତୁ ତାର ଡିସପ୍ଲେ ଆସୁନି, ସେଥିପାଇଁ ନ୍ୟୁ ଫୋନ୍ର ଯେତିକି ପ୍ରାଇସ୍ ଥିବ, ତାର 20% ଡିସକାଉଣ୍ଟ ସେ କରିବେ। ତ ଦେଖାଯାଉ, ଘରକୁ ଗଲେ ବାବାଙ୍କୁ ପଚାରିବୁ ସେ କ'ଣ କହୁଛନ୍ତି, ସେଇ ଅନୁସାରେ ଯାହା ଡିସାଇଡ଼୍ ହେବ। ଆଉ
ଫୋନଟା ନେଇକି
ହଁ, ଏଇ ଫୋନ୍ଟା ସେମାନେ ପୁରା ଏକ୍ସଚେଞ୍ଜ ନେଇଯିବେ, ମାନେ ଏକ୍ସଚେଞ୍ଜ କଲା ପରେ 20% ଡିସକାଉଣ୍ଟ ହେବ।
ନୂଆ ଫୋନ୍ର ଯେତିକି ପ୍ରାଇସ୍ ତା ଉପରେ
ହେବ ଆଉ। ମାନେ ରଥ ଆହୁରି ଆଉ କେତେ ରହିଲା ରଥ? ଆଜି କେତେ, 16 ନା 17, 18, 19, ଆହୁରି ଆଉ 3 ଦିନ ରଥ ଅଛି। 3 ଦିନ ରଥ ଅଛି। ଗୋଟେ ମାନେ ରୋଡ଼ ସାରା ଖାଲି ପୋଲିସ ପୋଲିସ, ପୁରା ଛାଉଣି ହେଇଗଲେଣି। ମାନେ ଏମିତିକି ଆମ ଗଳି ମାନଙ୍କରେ ବି ପୋଲିସ ଆସିକି ଜଗିଦେଲେଣି।
ପ୍ରାୟ ସବୁ ଦୋକାନ ବଜାର ବନ୍ଦ ହେଇଗଲାଣି। ଏବେ ଆମେ ଯାଇଥିଲୁ ଯେଉଁ କେୟାରକୁ, ସେଠି ତ କିଛି କାମ ହେଲାନି। ତେବେ ଯାଉଛୁ ଟିକେ ଆମେ, ସେଟା କୁଆଡ଼େ ତ?
ଅର୍ବାନ।
ଅର୍ବାନ ହାଟ। ଅର୍ବାନ ହାଟ ଯାଉଛୁ। ମାନେ ସେଠି ଟିକେ ସେମିତି ରଜ ମହୋତ୍ସବ ଟାଇପ୍ର ଦୋଳି ଫୋଳି ଲାଗିଥାଏ, ଟିକେ ଫୁଡ୍ ଷ୍ଟଲ୍ ହେରିକା ପଡ଼ିଥାଏ, ବହୁତ କ୍ରାଉଡ଼ ହୁଏ। ତ ସେଠି ଯାଉଛୁ ଟିକେ ବୁଲିବାକୁ। ତାପରେ ସେଠୁ ଆମେ ଯିବୁ ମାନେ ଆମର ଯେଉଁ ଘର ପାଖରେ ଯେଉଁ ରଜ ମହୋତ୍ସବ ହୁଏ ସେଠିକି। ନୀଳାଚଳ ହାଟ। ଏବେ ଟିକେ ସନ୍ଧ୍ୟା ହେଇନି ବୋଲି ଟିକେ କ୍ରାଉଡ଼ କମ୍ ଅଛି, ନୁହଁ? ଲାଇଟ୍ ହେରିକା ଆଉ ଟିକେ ଇଭିନିଂ ହେଇଗଲା ପରେ ଲାଇଟ୍ ହେରିକା ଲଗାହବ। ମୋର ତ ତଣ୍ଟିଟା ବସିଯାଇଛି, ଖାଲି ଗଙ୍ଗ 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 ଶୁଣା ହେଉଛି। ରାଜ୍ୟତର ସ୍ୱତନ୍ତ୍ର ହସ୍ତତନ୍ତ ମେଳା। ଏଠି ଖାଲି ଫଟୋ ସେସନ୍ ଚାଲିଥାଏ।
ଲାଇଟ୍ ଲଗା ହେଲେ ଫଟୋ ସେକ୍ସନଟା ଆହୁରି ବଢ଼ିଆ।
ଏପଟେ ଫୁଡ୍ ଷ୍ଟଲ୍। ଏଇଟା ବଢ଼ିଆ ଦେଖାଯିବ ନୁହଁ ଲାଇଟ୍ ଲାଗିଗଲା ପରେ?
ହଁ, ସେୟା ବା କହିଲି ପରା।
ଏଇଟା ମାନେ ଗୋଟେ ପାର୍କଟେ, ପାର୍କ ଭିତରେ ଏସବୁ ଚାଲିଛି। ଆଉ ତ ଏଠି ଫୁଡ୍ ଷ୍ଟଲ୍ ପଡ଼ିଛି, କ'ଣ ଛୋଲେ ଭଟୁରେ, ଦେନ୍ କ'ଣ ଗୋଟେ ଅଛି, ବିରି ବରା, ଆଳୁ କଷା, ପନିର ରୋଲ୍, ପନିର ଚାଉମିନ ଏସବୁ ଅଛି। ଆଉ
ଦେଖ ଏପଟେ ଦେଖ।
ମୋତେ ସବୁଠୁ ଏଇ ଯେଉଁ ରାଉଣ୍ଡ ରାଉଣ୍ଡ ହେଇଛି ସେଇଟା ବଢ଼ିଆ ଲାଗୁଛି। ଏଇ ଯେଉଁ ରାଉଣ୍ଡଟା।
ଏଇ ଯୋଉ ଲାଇଟ୍।
ହଁ। ଏଇପଟ ସାଇଡ଼୍ରେ ସବୁ କ'ଣ ସେଲ୍ଫି ଛୋଟ ପିଲା ନେବେ, ଏଠି କେବଳ ସେଲ୍ଫି ନେବେ ଛୋଟ ପିଲା। ଝାଳରେ ହାଲତ ଖରାପ ହେଇଗଲାଣି।
ଲାଇଟ୍ ଲଗା।
ତ ଏବେ ପୁରା ଚାରିଆଡ଼େ ଲାଇଟ୍ ଲାଗିଗଲା। ଏଇଟା ଆଉ ଟିକେ ଅନ୍ଧାର ହେଇଗଲେ ବଢ଼ିଆ ଦେଖାଯିବ। ଏଇପଟଟା ମସ୍ତ ଦେଖାଯାଉଛି। ଏଇଟା ମୋର ଗୋଟେ ଫଟୋ ଉଠେଇଦେବ। ଏବେ ଧୀରେ ଧୀରେ ପୁରା ଟିକେ ଟିକେ ଗହଳି ହେଲାଣି, ପୁରା ଚାରିଆଡ଼େ ଲାଇଟ୍ ଲାଗିଗଲା ନା, ଏବେ ପୁରା ମାହୋଲଟା ମସ୍ତ ଦେଖାଯାଉଛି। ସବୁ ଖାଲି ରିଲ୍ସ କରୁଛନ୍ତି। ସବୁ ରିଲ୍ସ, ରିଲ୍ସ, ରିଲ୍ସ ଆଉ ଫଟୋ। ଏଠି ବି ଦୋଳି ଲାଗିଛି। ପୁରା ଆଣ୍ଟି ଜଣେ ବସିକି ପୁରା ଉଡୁଛନ୍ତି।
ଏଇ ପୋଜିସନରେ ଦେଖ, ବଢ଼ିଆ ଲାଇଟ୍ ବଢ଼ିଆ ଦେଖାଯାଉଛି।
ଏପଟେ ମୁଁ ଭାବୁଥିଲି ଖାଲି ସେପଟେ ଦୋଳି ଲାଗିଛି ବୋଲି, କିନ୍ତୁ ମାନେ ଡିଭାଇଡ଼ ହେଇକି ଚାରିଆଡ଼େ ଦୋଳି ଲାଗିଛି। ଏଠି ମ୍ୟାଡ଼ାମ୍ ପୋଜ୍ ଦେଇଛନ୍ତି, ଆମକୁ ଟିକେ ସାଇଡ଼୍ ଦିଅ, ଆମେ ପଳେଇବୁ। ଏଇ ଭ୍ୟୁଟା ମସ୍ତ ଆସୁଛି, ଚାରିଆଡ଼େ ପୁରା ଲାଇଟ୍, ମଝିରେ ରହିଲା ପାଣି। ୱାଓ, ସବୁଠୁ ମସ୍ତ ଦେଖାଯାଉଛି ଏଇ ଷ୍ଟେଜଟା। ଏଇଟା ଆକ୍ଚୁଆଲି ମାନେ ଷ୍ଟେଜଟା ବଢ଼ିଆ କିଣି ପୁରା ସଜା ହେଇଛି। ଦେନ୍ ଏଠି ରହିଲା ବୟନିକା।
ଆମେ ତ ଅର୍ବାନ ହାଟ ଭିତରେ ବସିଛୁ।
ଏପଟେ ଗୋଟେ ବୟନିକା ଆଉ ସେପଟେ ବି ଗୋଟେ ବୟନିକା ଥିଲା, ଯେଉଁଟାକି ଏବେ ଫୁଡ୍ ଷ୍ଟଲ୍ ହେଇଛି। ନହେଲେ ସେଇଟା ରେଗୁଲାର ଆପଣମାନେ ଯଦି ଆସିବେ ସେଇଟା ବୟନିକା ହିଁ।
ସିନେମାଟିକ୍।
ମାନେ ଆ ଭିତରେ ଏତେ ମସ୍ତ ହେଇଛି, ଆପଣମାନେ ବିଲିଭ୍ କରିପାରିବେନି, ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ଟିକେ ବାସ୍ ଖାଲି ନାଇଟ୍ ମାନେ ଅନ୍ଧାର ହେଇଗଲେ ବୋବାଲ ଆସିବ ପୁରା ଭ୍ୟୁଟା। ଏତେ ଗରମ ହେଉଛି, ମାନେ ମୋର ଦେଖୁଥିବେ ଡ୍ରେସ୍ ଫ୍ରେସ୍ ସବୁ ଓଦା ହେଇଗଲାଣି। ତ ଏବେ ଆମେ ଯାଉଛୁ, ପଳେଇବୁ, ମାନେ ଆଉ ଭିତରେ ଆଉ ରହି ହେବନି, ଆଉ ଗୋଟେ ସେକେଣ୍ଡ ରହି ହେବନି। ମାନେ ଖାଲି ଝାଳ ଗମ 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 ହେଇକି ବୋହି ଚାଲିଛି। ଫାଇନାଲି ଆମେ ସେଠୁ ବାହାରି ଆସିଲୁ। ମାନେ ପାଖାପାଖି ମାନେ 15 ମିନିଟ୍ ଆମେ ରହିଛୁ କି ନାହିଁ ତା ଭିତରେ। ଏତେ ଗରମ, ଏତେ ଗରମ ତା ଭିତରେ ହେଉଛି, ପୁରା ସଫୋକେସନ୍ ଲାଗିଲା। ମାନେ ଲାଗିଲା ଯେମିତି ଗୋଟେ ବନ୍ଦ ରୁମ୍ ଭିତରେ ରୁହନ୍ତି ଆଉ କିଛି ଫ୍ୟାନ୍ ଫ୍ୟାନ୍ ନଥାଏ, ଯେଉଁ ଟାଇପ୍ର ଗରମ ହେବ ସେଇ ଟାଇପ୍ର। ମାନେ ଖାଲି ଝାଳ ନନଷ୍ଟପ୍ ବୋହି ଚାଲିଲା। ଆମେ ଦୁଇ ଜଣ ତା ଭିତରୁ କେମିତି ଆସିବୁ ବାଟ ପାଇଲୁନୁ। ତ ଏବେ ଯାଉଛୁ ଆମେ ଘରକୁ। ଘରକୁ ଗଲା ପରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି, କାହିଁକିନା ଏଭଳିଆ ଝାଳରେ ଫେର ଏଗେନ୍ ଝାଳ ବୋହିବ। ବଟ୍ ଆମେ ତାପରେ ଟିକେ ଆମର ଯିବାର ଅଛି ବୁଢ଼ୀମା ତୋଟା, ଯେଉଁଠି ଆମର ରଜ ମହୋତ୍ସବ ହେଉଛି, ସେଠିକି ଯିବୁ।
ତ ସେଠି ଆଜି କିଛି କମେଡ଼ିଆନ୍ ଭାଇମାନେ ଆସିବାର ଅଛନ୍ତି। କିଏ ଆସିବେ ମୋତେ ଠିକ୍ ସେ ଜାଣିନି, ବଟ୍ ଏତିକି ଖାଲି ଜାଣିଛି ଆଜି କିଛି କମେଡ଼ିଆନ୍ ଆସୁଛନ୍ତି। ତ ସେଠି ଯିବୁ ଟିକେ ଏନ୍ଜୟ କରିବା ପାଇଁ। ତ ମୁଁ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି।
ଜାଣିନୁ।
ତ ଏବେ ଆସିଗଲା ଆମର ଚାଟ୍। ବହୁତ ଜୋର ଗରମ ହେଇଛି, ଆଉ ଗୋଟେ ପ୍ଲେଟ୍ ଦେବେ ତାଙ୍କୁ କହୁନୁ। ପାପୁର ଆସିଗଲା ଚାଉମିନ। ଏଠି ବସୁନୁ, ଏଠି ବସି ପଡ଼। ଆକ୍ଚୁଆଲି ଆମେ ଘରକୁ ଯାଉଥିଲୁ, ବଟ୍ ଭୋକ ଲାଗିଲା ବହୁତ ଜୋର, ସେଥିପାଇଁ ଆମେ ଚାଟ୍ ଚାଉମିନ ଟିକେ ଖାଇଦେବୁ। ରଥ ପାଇଁ ମାନେ ଟୋଟାଲି ଦାଣ୍ଡରେ କୌଣସି ବହୁତ କମ୍ ଜଳଖିଆ ଦୋକାନ ଅଛି, ମାନେ ଏଇ ଫାଷ୍ଟଫୁଡ଼୍ ଟାଇପ୍ର କିଛି ଖାଇବା ଜିନିଷ ବହୁତ କମ୍ ଅଛି। ତ ଆମେ ବାଟରେ ଗଲାବେଳେ ବହୁତ ଖୋଜିଲା ପରେ ଗୋଟେ ଦୋକାନ ପାଇଲୁ। ସବୁ ଦୋକାନ ଆକ୍ଚୁଆଲି ପୋଲିସ ଉଠେଇ ଦେଇଛି। ଆକ୍ଚୁଆଲି ମୁଁ ଟିକେ କହିଛି ଖଟା ପାଣି ଆଉ ଟିକେ ରାଗ ଦେବା ପାଇଁ, ତ ସେ ଭାଇନା ବନଉଛନ୍ତି। ସେ ବନେଇଲା ପରେ ଦେଲେ ମୁଁ ଖାଇବି, ସେଥିପାଇଁ ନ ଖାଇ ପ୍ଲେଟ୍କୁ ଧରିକି ବସିଛି। ଏ ପିଲାର ଅଧା ସରିଗଲାଣି। ମୋର ରାଗ ଆଉ ଲଙ୍କା ପାଣି ପୁରା, ମାନେ ରାଗ ଆଉ ଖଟା ପାଣି ପୁରା ପଳେଇ ଆସିଲା। ଏବେ ଚାଟ୍ଟା ପୁରା ଟେଷ୍ଟି ଲାଗିବ।
A few moments later.
ଆସୁନ।
ତାଙ୍କର ଡାକ ନା ଭଲ।
ମାନଙ୍କୁ ଅନୁରୋଧ, ସେମାନେ ଭଲ ଭାବରେ ମଞ୍ଚ ଉପରେ ନିରୀକ୍ଷଣ କରୁଥିବେ, କୋଉ ପ୍ରତିଯୋଗୀ କଟୁଛନ୍ତି, କୋଉ ପ୍ରତିଯୋଗୀ କଣ ଖେଳୁଛନ୍ତି। Okay, 3, 2, 1, music start.
ସିଏ ଫାଷ୍ଟ ହେଇଗଲା ଆଉ।
ସେତିକି, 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 ସେତିକି। ମ୍ୟୁଜିକ କିଏ ବଜାଉଛନ୍ତି? ସେ ଆଉ କିଛି ଦେଖୁନାହାନ୍ତି, ଆଖି ମୁଜିକି ଗୋବି ପକଉଛନ୍ତି। ଟିକେ ଇକୋ କମେଇ ଦିଅ, ହଁ। ଟ୍ରବୁଲ ବଢେଇ ଦିଅ, ହଁ। ତମେ ଡେଇଁ ପଡ, ହଁ। ତାର ଛିଣ୍ଡେଇ ଦିଅ, ହଁ। ଆଙ୍କୁ ଟିକେ ଟେକି, ଏ ଦେଖୁନ, କଥା କହିବା ଭିତରେ ଆଙ୍କୁ ଟିକେ ଟେକି ଟେକି କହିବାକୁ ପଡିବ, କାହିଁକି ନା ମେନ୍ ଲୋକ ଇଏ। କେତେବେଳେ କଥା ମଝିରେ ଖୁଡ ଖାଡ କଣ ପୁରେଇ ଦେବେ। ମୋ ମ୍ୟୁଜିକ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସର୍ବପ୍ରଥମେ ଏଇ ଷ୍ଟେଜରୁ ଧନ୍ୟବାଦ ଗାନ୍ଧୀ ଦେଇଯିବି, ଯିଏ ମତେ ଡାକିଛନ୍ତି, କାହିଁକି ନା ପକେଟରେ କିଛି ଅର୍ଥ ମଧ୍ୟ ଗେଞ୍ଜିଛନ୍ତି। ତାପରେ ଧନ୍ୟବାଦ ଦେବି ଯୋଉ ଭାଇମାନେ ଏଠି ସାହାଯ୍ୟ କରୁଛନ୍ତି, ତାଙ୍କୁ ଖାଲି ଧନ୍ୟବାଦ ଦେବି, ଆଉ କିଛି ମୋ ପାଖରେ ନାହିଁ ଦବା ପାଇଁ, ଖାଲି ସେଥିପାଇଁ ଧନ୍ୟବାଦ ଦେବି। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବି ବିଜୟ ଭାଇକି, ଯିଏ ଏତେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ସେ ଖାଲିଟାରେ ଏ ଜାଗାରେ ପହଞ୍ଚି ନାହାନ୍ତି। 200 ପାଇଖାନା, 400 ବିଧବା ସ୍ତ୍ରୀ ଲୋକଙ୍କର ଭତ୍ତା, 80ଟା ଇନ୍ଦିରା ଆବାସ ପଇସା ସେ ନିଜେ ଖାଇ ଦେଇଛନ୍ତି। ନାଇଁ ନାଇଁ, ମଜାରେ କହୁଥିଲି। ସେ ଭାରି ଭଲ ଲୋକ। ତାଙ୍କ ମନଟା ଭାରି ଖୋଲା, ଏତେ ଖୋଲା, ଏତେ ଖୋଲା, ଏତେ ଖୋଲା ଯେ ଖରାଦିନେ ପ୍ୟାଣ୍ଟ ସାର୍ଟ ସେ ଖୋଲି ଦିଅନ୍ତି। ନାଇଁ ନାଇଁ, ବହୁତ ବଢିଆ ଲୋକ। ମୁଁ ତ କମେଡିରେ କହିଲି। ଯେତେକ ଭଉଣୀ, ଭାଉଜ, ମାଉସୀ ଅଛନ୍ତି, ସେମାନଙ୍କୁ ମୋର ଅଭିନନ୍ଦନ। ଯେତେକ ଛୋଟ ଛୁଆ ଅଛନ୍ତି, ସେମାନଙ୍କୁ ମୋର ଚୁମ୍ବନ। ଗୁଲୁ ଗୁଲୁ। ଏ ଛାତ ଉପରେ ଭାଇ ଗଲେ କଲ କଲା ସିଏ ଏପଟେ, ଏପଟେ ଚେନ୍ ଦେଇଦିଅ ରେ, ଚେନ୍ ଦେଇଦିଅ। ଲାଇଟଟା ପଡୁଛି ଆଡୁ ନା, ସବୁ ଦେଖାଯାଉଛି। ମୁଁ ଯେତେବେଳେ ଆସିଲି, ଗୋଟେ କଥା ଖୋଲାମେଲା କରି କହୁଛି ଆଜ୍ଞା, ସେ ଭାଇଙ୍କ କାନରେ ଯୋଉ ଚୁଟି ଅଛି, ସେ ତାଙ୍କ କାନ ଚୁଟି ରାଣ। ଜୀବନରେ ଆଜ୍ଞା ଏତେ ପ୍ରୋଗ୍ରାମ କରିଛି, ଏତେ ଜାଗାକୁ ଯାଇଛି, କିନ୍ତୁ ଏ ଜାଗା ମୋ ଦେଢ଼ଶାଶୁଙ୍କ 1.5 ଇଞ୍ଚ ପେଣିର ରାଣ। ଏ ଜାଗା ଆଜ୍ଞା ନମ୍ବର ୱାନ୍। ରହିଥା, ମଝିରେ ଖୁଡୁ ଖୁଡୁ ସୁଡୁ ସୁଡୁ କିଛି କର ନାହିଁ। ମୋ ଭାଇଟା ପରା, ତମ ଗୋଡ଼ ତଳେ ପଡୁଛି, ରହିଯାଅ ଟିକେ। ଭାଉଜଙ୍କ କଥା ମନେ ପଡୁଛି କି? ଖାଲି ତ କନ କନ ଆଉ ବିଶ୍ୱାସ। ରହିଥା, ଏପଟେ ଟିକେ, ଏପଟେ ଟିକେ। ମୁଁ ସତ କଥା କହୁଛି, ଏ ଜାଗାରେ ଯୋଉ ପ୍ରୋଗ୍ରାମ, ମୋ ଜୀବନରେ ଏଭଳିଆ ପ୍ରୋଗ୍ରାମ ଦେଖିନି। ଏଥିପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଅବଶ୍ୟ ଆମେ ଯୁଆଡେ ଯାଉଛୁ, ଏଇ କଥା ଡିଟୋ ଟେକି ଟେକିକିରି କହୁଛୁ। କାଲି ଯାଇଥିଲି ନୟାଗଡ଼, ଡିଟୋ ଏଇ କଥା କହିଲି। ପୁଣି କାଲି ଆଉ ଗୋଟେ ଜାଗାରେ ଅଛି, ଡିଟୋ ଏଇ କଥା କହିବି। ନାଇଁ ନାଇଁ, ସତରେ ଏଇଟା ମୋ ଜନ୍ମ ମାଟି। ଯେହେତୁ ମୋ ଘର ବ୍ରହ୍ମଗିରି, ମୁଁ ପଢିଥିଲି ପୁରୀରେ, ତେଣୁ ଏଭଳିଆ ଜାଗା, ଏ ଜାଗା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ଏତେ ସଂଖ୍ୟାରେ ଆପଣମାନେ ଭଲ, ମୋ କଥା ପଛକୁ ଶୁଣାଯାଉଛି? ସେ ଯୋଉ ଛତା ମାରିଛନ୍ତି, ଶୁଣାଯାଉନାହିଁ? ଶୁଣାଯାଉନାହିଁ କଣ ଭାଇ? ବଢଉନ, ବଢାଅ, କମାଅ, ଛିଡାଅ, ଯାହା କରୁଛ କର, ମୋ ଭାଇମାନଙ୍କୁ ଶୁଣାଯିବା ଦରକାର। ଭାଇ, ଶୁଣାଗଲା କଣ? ହଁ କି ନା କି? ସେ ଭାଇ ଗୋଟେ ହାତ ହଲଉଛନ୍ତି, ହଁ କି ନାହିଁ କିଛି କହୁନାହାନ୍ତି। ଏ ଜାଗା ଗୋଟେ ପବିତ୍ର ଜାଗା। ଆନନ୍ଦ ଏକବାର ଗୋଟେ ଥର କହିବା, ଜୟ ଜଗନ୍ନାଥ, ଭାରତ ମାତା କି, ସ୍ୱାଧୀନତା ଦିବସ କି, ବନ୍ଦେ ବନ୍ଦେ ବନ୍ଦେ। ସେପଟେ ସବୁ ଆତଙ୍କବାଦୀ। ବନ୍ଦେ କହିଲେ ମାତରମ କହୁନାହାନ୍ତି। ବନ୍ଦେ, ବାସ୍, ଏବେ ହାତ ଉଠିଲା। ସେ ଭାଇଙ୍କ ପାଇଁ ଗୋଟେ ଜୋରଦାର। କି ବଡି ବନେଇଛ ଭାଇ! ସାତଟା ଝିଅ ବେହୋସ ହେଇଯିବେ। ମୁଁ ଯେତେବେଳେ ଆସିଲି, ଆଉ ଗୋଟେ କଥା ଭାଇ କହିବି। ସାର୍ ନମସ୍କାର, ଭଲ ଅଛନ୍ତି ସାର୍? ଆପଣଙ୍କ ନିଶଟା ବଢିଆ ହେଇଛି। ଆପଣଙ୍କ ନିଶ ସାଙ୍ଗରେ ହସ, ଓ ମାଇଣ୍ଡ ବ୍ଲୋଇଂ, ଗର୍ଜିୟସ୍। ମୁଁ ଯେତେବେଳେ ଆସିଲି ଏଇଠୁ ଆଜ୍ଞା, ଏତେ ଗହଳି, ଗୋଟେ ଭାଇ ମତେ ଏମ୍ ଧରିକି ଆଇଲେ। ଅସୁବିଧା କିଛି ନାହିଁ, ଏମିତି ଧରି ଧରିକି ଆଇଲେ, ଅସୁବିଧା କିଛି ନାହିଁ। ତାଙ୍କ କାଖ ଭିତରେ ମୋ ମୁହଁ ଏମିତି। ବିଶ୍ୱାସ କର, 17 ଦିନ ହେଲା ସେ ଗାଧେଇ ନାହାନ୍ତି। ତାଙ୍କ କାଖ କି ଦୁର୍ଗନ୍ଧ, ମୁଁ ଚେତା ବୁଡ଼ି ଯାଇଥାନ୍ତି। ଏମିତି ଝାଡ଼ିଦେଲି, 8ଟା ଖଣ୍ଡେ କୁଞ୍ଚୁକୁଞ୍ଚିଆ ଚୁଟି ଏଠି ମୋର ଲାଗିଥିଲା। ସେ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଆଜ୍ଞା। ହଁ, ଇଏ ଭାଇ କି? ଇଏ ଭାଇ, ହଁ, ଏଇ ତ, ହଁ ତ, ହଁ, ଏଇ ତ। ସିଏ ସଫଲ ଖାଇକି ସେ ଦାନ୍ତ ଗୁଡା କଣ କରିଛ ହେ ମୋ ମା, ପୁରା ନାଲି କରିଦେଇଛ। ଫିନାଇଲ ମାରିକି ଘଷ ସେ ଦାନ୍ତକୁ। ମୁଁ ଆସିଲା ବେଳେ ଏପଟେ ଏପଟେ ଭାଇମାନେ, ସାର୍ ଭଲ ଅଛନ୍ତି? ନିଶଟା ଆପଣଙ୍କର ପୁରା ମାନେ ତ୍ରିଶୂଳ ଭଳିଆ, ଖୋବି ପକେଇବେ ନିଶରେ। ମୁଁ ଯେତେବେଳେ ଆସିଲି, ମତେ ଜଣେ ଭାଇ ପଚାରିଲେ, ଭାଇ, ତମେ ଧୋତି କାହିଁ ପିନ୍ଧିକି ଆସିନ? ମୁଁ କହିଲି, ହଇରେ, ଧୋତି ପିନ୍ଧିକି ଆସିଲେ ଏ ଗହଳିରେ ମୋ ଧୋତି ରହିବ? ଏପଟୁ ସିଏ ଭିଡ଼ିଲାଣି, ଏପଟୁ ଇଏ ଭିଡ଼ିଲାଣି, ଏପଟୁ ମୋ ଧୋତି ଗୋଟାଆଡ଼େ, ମୁଁ ଗୋଟାଆଡ଼େ ହେଇଯିବି। ଆଉ ଧୋତି ନ ପିନ୍ଧିବାର କାରଣ କ'ଣ? ଆଉ ଗୋଟେ ପ୍ରୋଗ୍ରାମ ମୁଁ ଯାଇଥିଲି, ଏମିତି ଗୋଟେ ଷ୍ଟେଜ ଯାଇଥିଲି, ଏମିତି ଗୋଟେ ଷ୍ଟେଜକୁ ଯାଇଥିଲି, ତାଙ୍କର କ'ଣ ପ୍ରୋଗ୍ରାମ ହେଉଥିଲା, ସିଏ ମିଠା ଖାଇକି ଏମିତି ତଳେ ପକେଇ ଦେଇଛନ୍ତି। ମୁଁ ଜାଣିନି। ମୁଁ ଧୋତି ପିନ୍ଧିକି ଆସିକି କମେଡି କରୁଛି। ଆଉ ସିଏ ଶଳା ପିମ୍ପୁଡ଼ି ଚାଲିକିରି ଆସିକିରି ମେଞ୍ଚୁଛି, ପିମ୍ପୁଡ଼ି କାମୁଡୁଛି, ମୁଁ କମେଡି କରୁଛି। ତଥାପି ମୁଁ କାଠେଇକି ରହିଗଲି। ଆଉ ଲୋକଙ୍କ ଆଗରେ କୁଣ୍ଡେଇ ପାରିବି କି? ଗୋଟେ ଅସୁବିଧା ଲାଗିବ ନା। ମୁଁ କମେଡି କରୁଛି, ଭଲ ଅଛନ୍ତି, ଖାଇଛନ୍ତି, ଓ। ସେଇ ଦିନଠୁ ମୁଁ ଶପଥ ନେଲି, ମୋ ଅଜାଙ୍କ ଚନ୍ଦା ମୁଣ୍ଡ ରାଣ ଧୋତି ପିନ୍ଧିବି ନାହିଁ ନା। ଭାରତ ମାତା କି ବାह! ଶତ୍ରୁ ପଳେଇବ ଦେଶ ଛାଡ଼ିକିରି।